ହ୍ୟାଲୋ ଭାଇମାନେ, ଚାଲ ଏବେ ଆମେ ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯାଉଛେ ଆମେ ବାରିପଦାରୁ ଉଦଳା, ମୟୂରଭଞ୍ଜ ବାରିପଦା ଉଦଳା ଯାଉଛେ, ସେ ବି 2 GB ପାଇଁ। ପୁରୁଣା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ ପୁଣି ଯାଉଛେ 60 କିଲୋମିଟର ଏଠୁ। କେତେ ହେବ? 60 କିଲୋମିଟର।
60 କିଲୋମିଟର।
60 କିଲୋମିଟର।
ତ ହଉନାହିଁ।
ହେଉଛି ଭାଇ, 60 କିଲୋମିଟର। ଏବେ ଆମେ ଚାଲିଲେ ପୂର୍ବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କେତେ ଦୁଃଖର କଥା, ଏଠି ଜମା ନେଟ୍ ଚାଲୁନି।
ଜିଓ ବହୁତ ସ୍ଲୋ।
ଜିଓ ପୁରା ସ୍ଲୋ ଭାଇ, ତକତପୁରରେ ପୁରା ଜିଓ ସ୍ଲୋ, ଟୋଟାଲ ଚାଲୁନି। ତେଣୁକରି ଯାଉଛେ ଆମେ 60 କିଲୋମିଟର ପୁରା ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ଯଦି ଅପଲୋଡ କରିବା, ଉଦଳା ଚାଲ।
ଯଦି ଅପଲୋଡ଼ କରି ଓଡ଼ିଆ ଦଳ ଦେଖିବା, ସେଠି କାହାକୁ ଭିକ ମାଗିକି ହେଲେ ବି 2 GB upload କରିବା ଆଉ।
ତମରି ମାନଙ୍କ ପାଇଁ ସବୁ କରାଯାଉଛି।
ସବୁ ଆପଣମାନଙ୍କ ପାଇଁ। ତେଣୁ ଆପଣ ତୁମମାନଙ୍କୁ ଦେଖିବା ପାଇଁ, ତୁମମାନଙ୍କୁ ଖୁସି କରିବା ପାଇଁ ଆମେ ଯାଉଛେ 60 କିଲୋମିଟର। ପୁଣି ସେଠି କିଛି ସରପ୍ରାଇଜ ଅଛି, ଆମେ ଗଲେ ସେଠି ଦେଖିବା। ବହୁତ କିଛି ସରପ୍ରାଇଜ ସେଠି ଅଛି, ଗଲେ ଦେଖା ହବ। ହେଲା, ଠିକ୍ ଅଛି, ତ ଆମେ ଯିବା, ଚାଲ। ତ ଆମେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଫାର୍ଷ୍ଟ ବ୍ଲଗ୍ ତ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଆଜି ଗଲେ ଅପଲୋଡ଼ ହେଇଯିବ। ସେଇ ପାଇଁ ଆମେ ଚାଲିଲେ ଉଦଳା।
ଇଭିନିଂ ସୁଦ୍ଧା ଦେଖିଦେବେ।
ଇଭିନିଂ ସୁଦ୍ଧା ବୋଧେ ଆସିଯିବ ଭାବୁଛି, ଦେଖିବା। କିଛି ଡାଟା ଏଠି ଆମର ଭାଇ ବହୁତ କଷ୍ଟ, 2 GB download ମାରିବା ପାଇଁ କିଛି ଏଠି ଟୋଟାଲ ନେଟ୍ ହିଁ ଚାଲୁନି, ପୁରା ନେଟ୍ ବହୁତ ପ୍ରୋବ୍ଲେମ୍। ତେଣୁକରି ଯିବା, ଦେଖିବା, ଆପଣଙ୍କ ପାଇଁ ଆମେ ସବୁ ଟ୍ରାଭେଲିଂ କରିବା। 2 କିଲୋ 60 କିଲୋମିଟର ଯିବା ଏଠୁ, ସେଠି ଗଲେ ଅପଲୋଡ଼ ହେବ, ପୁଣି ଦେଖା ହେବ। ଆମେ ଚାଲିଲେ ଦାସ ବାବୁ, ମୁଁ ଆଉ ଇଏ ବିଜି ପର୍ସନ ରଜତ କୁମାର ସାହୁ। ଚାଲ।
SBI branch manager.
SBI branch manager କିଅସ୍, ଯଦି କାହାର upcoming SBI branch manager ଦେଖନ୍ତୁ।
Branch manager.
ତ ଆମେ ଚାଲିଲେ ଏବେ ଏଠୁ ବାରିପଦାରୁ ଷ୍ଟାର୍ଟ କରିବା, ଯିବା ଆମେ ଉଦଳା। ଏଠୁ ପାଖାପାଖି ହେଇଯିବ 60 କିଲୋମିଟର ପାଖାପାଖି। ସେଠୁ ଗଲେ ନୂଆ କିଛି ସରପ୍ରାଇଜ ବି ଅଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଯିବା ସେଠିକି, ତାପରେ ଦେଖିବା କିସ ହେଉଛି ଅପଲୋଡ଼ କରିବା ପାଇଁ। ତ ଏବେ ଆମେ ବାପଲାର ଏଠି ମାମୁଁ ମାଇଁ ରହୁଛନ୍ତି ଭଡ଼ା ଉପରେ। ତ ସେ ମାଇଁ ଯିବେ, ତାଙ୍କୁ ନେଇକି ଯିବା ଛାଡ଼ିବା। କେଠି କହିଲେ? ସୁଜନାଗଡ଼ ନାଇଁ କି?
ସୁଜନାଗଡ଼।
ସୁଜନାଗଡ଼, ଉଦଳାର ସୁଜନାଗଡ଼। ତାଙ୍କୁ ସେଠି ଛାଡ଼ିବା, ନେଇକି ଦେଇକି ଆମେ ରିଟର୍ନ କରି ଆସିବା। ଆଉ ତ ସେଠି ବି ଆମର କାମ ଅଛି, କାମ ଟିକେ ବି ହେଇଯିବ। ଆଉ ଆମର ସତ୍ୟ ଦାସ ତାଙ୍କ ଘର ବି ବୁଲି ଆସିବା, ଭାଇଙ୍କ ଦୋକାନ ବି ଦେଖେଇବା। ଆଉ ଗୋଟେ ନୂଆ ସରପ୍ରାଇଜ ଅଛି ସେଠି। ସରପ୍ରାଇଜରେ ସନ୍ଧ୍ୟାବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ।
ନୂଆ ଭିଡ଼ିଓ ଅପଲୋଡ ହେଇଯିବ।
ଫାର୍ଷ୍ଟ ଭିଡ଼ିଓ ଯାଇ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଭିଡ଼ିଓକୁ। ତ ଏଇଟା ସେକେଣ୍ଡ ଭିଡ଼ିଓ ମୋର, ଏଇଟା ସେକେଣ୍ଡ ବ୍ଲଗ୍ ଭିଡ଼ିଓ। ତ ଦେଖିବା, ବାପଲା ତ ଯାଇଛି ଉପରକୁ ମାଇଁକୁ ଡାକିବା ପାଇଁ, ଗାଡ଼ି ବାହାର କରିବା, ଯିବା। ଆଉ ସେଠି କିଛି ନୂଆ ସରପ୍ରାଇଜ ବି ଅଛି, ସେଠି ଗଲେ ଦେଖା ହବ। ଏଠୁ ଆମେ ବାହାରିବା, ଏବେ ଯାଇଛି, ଦେଖିବା କିସ ହେଉଛି। ଆଉ ଏଠି ଏବେ ଆମେ ମାଇଁ ନେଉଛନ୍ତି ସୁନପାମ୍ପୁଡ଼ି ନେଉଛନ୍ତି ତାଙ୍କ ଘର ପାଇଁ। ଏଠି ସବୁ ବାବା ମାର୍ଟ।
ବାବା ମାର୍ଟରୁ।
ବାବା ମାର୍ଟରୁ ସୁନପାମ୍ପୁଡ଼ି ନେବା, ଦେଇକି ପୁଣି ବାହାରିବା ଆମର ଜଣିରେ।
ଭଲ ସୁନପାମ୍ପୁଡ଼ି ମିଳେ।
ସୁନପାମ୍ପୁଡ଼ି ମିଳିଲା, କିନ୍ତୁ କେବେ ମୁଁ ଖାଇନି।
ଶସ୍ତାରେ ମିଳେ।
ଶସ୍ତା ସୁନ୍ଦର ମଜବୁତ, ଷ୍ଟେସନ ବଜାର, ବାରିପଦା। ନେଇଯିବେ କେବେ ଆସିଲେ ବାବା ମାର୍ଟରୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଭାଇମାନେ, ଆମେ ଯାଉଥିଲେ ଉଦଳା ବାରିପଦାରୁ। ତ ଏଠି କ'ଣ ଛୁଆମାନେ ସବୁ ଷ୍ଟ୍ରାଇକ୍ କରିଦେଇଛନ୍ତି, ହଷ୍ଟେଲ ପିଲା ସବୁ। ତ ତାଙ୍କର ଦେଖିବା, ପୁରା ଦେଖନ୍ତୁ, ପୁରା ହେଭି ଜାମ୍, ପୁରା ହେଭି ଜାମ୍ ହେଇଛି, ପୁରା ଜାମ୍, ରାସ୍ତା ଜାମ୍, ଛାଡ଼ୁନାହାନ୍ତି। ତ ଦେଖିବା କିସ ହଉଛି ଆଗରେ। ପିଲାମାନେ ବୋଧେ ଷ୍ଟ୍ରାଇକ୍ କରିଦେଇଛନ୍ତି, କ'ଣ ତାଙ୍କ ହଷ୍ଟେଲ ଖାଇବା ପାଇଁ ଦିଆ ହଉନି ଠିକ୍ ସେ, ସେ ପାଇଁ ଷ୍ଟ୍ରାଇକ୍।
ହ୍ୟାଲୋ।
କିସ ଦେଖିବା, ଆସୁ, ଚାଲ ଦେଖିବା କିସ ହଉଛି। ଦେଖନ୍ତୁ ଭାଇମାନେ, ପୁରା ବହୁତ ପିଲାମାନେ ବୋଧେ ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି, ସ୍କୁଲ ଏଗେନଷ୍ଟ ଷ୍ଟ୍ରାଇକ୍ କରିଦେଇଛନ୍ତି। ତାଙ୍କର କ'ଣ ଖାଇବା ବ୍ୟବସ୍ଥା ଠିକ୍ ଚାଲିନି।
ତ ଏବେ ପୁରା ରାସ୍ତା କରଞ୍ଜିଆ ପାଖରେ ଆମର ଉଦଳା ରୋଡରେ ପୁରା ଜୋର, ପୁରା ହେଭି ଜାମ୍ ଭାଇ, ପୁରା ହେଭି ଜାମ୍। ତ ଦେଖ କଣ କରୁଛନ୍ତି ସବୁ ପିଲାମାନେ ସବୁ। ହଷ୍ଟେଲ ଛୁଆ ପୁରା ଭାଇ, ପୁରା ଏଠି ପୁରା ଜାମ୍ କରିଦେଇଛନ୍ତି ପୁରା ଟୋଟାଲ। ଗାଡି ମାଡି କିଛି ଛାଡୁନାହାନ୍ତି, ବସ୍ ମସ୍ କିଛି ନାହିଁ, ପୁରା ଜାମ୍ କରିଦେଇଛନ୍ତି। ଦେଖନ୍ତୁ, ତାଙ୍କର କିସ କିସ ହେଇଛି ମୁଁ ଆପଣଙ୍କୁ ପରେ ଜଣେଇବି। ତ ଦେଖିଦିଏ କଣ ଚାଲିଛି ତାଙ୍କର ଏବେ। ଠିକ ଅଛି, ପୁରା ହଷ୍ଟେଲ ପୁରା ବସୁଛନ୍ତି, କିଛି ରାସ୍ତା ମାସ୍ତା ଛାଡୁନାହାନ୍ତି।
ନବୀନ ପଟ୍ଟନାୟକ ପଟା ତୋର ବାପା।
ରାସ୍ତା ସେ ପଲିଟେକ୍ନିକ ପାଖରେ ଅଛି ନା କିସ?
ପଲିଟେକ୍ନିକ ରାସ୍ତାଟା।
ଭାଇ, ପୁରା କଣ ସ୍କୁଲରେ ଗୋଟେ ଖାଇବା ପାଇଁ ତାଙ୍କର କିଛି ପ୍ରୋବ୍ଲେମ ହେଇଛି, ତ ସେମାନେ ପୁରା ଷ୍ଟ୍ରାଇକ୍ କରି ଛାଡୁନାହାନ୍ତି। ଆମେ ଏଠି ଘୁରିକି ଯିବା। ପୁରା ଜାମ୍, ଗାଡ଼ି ବସ୍ ମସ୍ କିଛି ଛାଡୁନାହାନ୍ତି ଏଠି। ତ ଆମେ ଉଦଳା ଯିବା ପାଇଁ ପୁଣି ସେକେଣ୍ଡ ରୋଡରେ ଆମର ସେଠି ଗୋଟେ ଷ୍ଟେସନ ବଜାର ପାଖରେ ଗୋଟେ ରୋଡ ଅଛି, ସିଧା ଯାଇ ବାହାରିବ ଉଦଳାରେ। ତ ଆଉ ଗୋଟେ ଏଠି ପଲିଟେକ୍ନିକ ଆମର ଡିଭାଇନ୍ କଲେଜ ସାମ୍ନାରେ ଗୋଟେ ସେଠି ଗୋଟେ ରୋଡ ଅଛି, ତ ସେଠି ଯାଇ ହବ ଯଦି ହବ, ନହେଲେ ଦେଖିବା କିଛି ଗୋଟେ କରିକି ଯାଇକି ଯାଇତେ ପଡିବ। ଏଠି ରାସ୍ତା ଲାଗୁନି ଆଜି ପିଲାମାନେ ଛାଡ଼ିବା ପରେ ପୁରା ଜୋସରେ ଅଛନ୍ତି। ବାଇକ୍ ଗଲେ ବି ବାଇକ୍ ବାଲାକୁ ପିଟି ଦଉଛନ୍ତି ପୁରା, କିଛି ବୁଝୁନାହାନ୍ତି ଆଉ। ଭାରି ଡେଞ୍ଜର। ଛୁଆଙ୍କ କଥା, ଷ୍ଟୁଡେଣ୍ଟ କଥା ସମସ୍ତେ ଶୁଣିବେ, ସମସ୍ତେ ବହୁତ ଡେଞ୍ଜର। ତ ଦେଖିବା, ତ ଚାଲ ଦେଖିବା ସେ ରାସ୍ତା କେଠି ଅଛି, ଯିବା ସିଆଡ଼େ। ଏଠି ତ ପୁରା ଛାଡୁନାହାନ୍ତି ଭାଇ, ପୁରା ଜାମ୍ କରିଦେଇଛନ୍ତି ଉଦଳା ରୋଡରେ ଆଜି। ଭାଇ କେହି ଆସିବନି, ନହେଲେ ପୁରା ଆଉ ଯିବ। ଠିକ ଅଛି, ଚାଲ।
ଏତେ ଦୂର କାର।
ଓହୋ, ଟିକେ ଶାନ୍ତି ଲାଗିଲା। ତ ଭାଇମାନେ ଦେଖନ୍ତୁ, ଇଏ ହେଲା ଆମର ସତ୍ୟଜିତ ଦାସ, ତାଙ୍କ ବଡ଼ବାପା ପୁଅ ଗୋଟେ କରିଛନ୍ତି। ସେ ବଡ଼ ମାନେ କରିଛନ୍ତି, କରିଛି ଆମର ଗୋଟେ ସାନ ବାବୁ ଗୋଟେ ଛୁଆଟା, ସେ ଭାଇ ଭଳିଆ। ନୂଆ ଅତେରି ଖୁସିର ନୂଆ ସେଲୁନ୍ ତାଙ୍କର ଓପନିଂ ଚାଲିଛି, ମାନେ ଆଜି ପୂଜା ଚାଲିଛି ଏଠି। ଭାଇ ସେଠି ବାହାରେ ବସିଛନ୍ତି, ସେଠି ବୋତଲ ଝାଙ୍କି। ସେଟା ହେଲା ଆମର ଭାଇ ବସିଛନ୍ତି ସେଠି ଭିତରେ ଭାଇ। ଠିକ ଅଛି, ପୂଜା ସରୁ, ପୂଜା ସରିଲେ କଥା ହବା। ଆଉ ଏଠି ଦେଖାଯିବ ନାହିଁ, ପୁରା ଧୂଆଁ ଧୂଆଁ। ଦାସ, କେମିତି ଲାଗୁଛି ଭାଇ ଦୋକାନ ଖୋଲିକି? ଇଏ ହେଲା ଭାଇ ବସିଛନ୍ତି, ପୂଜା ସାଙ୍ଗେ ଭୋଗ ଖାଇକି ଯିବ। ଆଉ ବାପୁଲା ଭାଇ ତାଙ୍କ ମାଇକୁ ଛାଡ଼ିଦେଇ ଆଇଲେ ଘର। ସେ କିସ ବୈତି ସୁଜନାଗଡ଼ ନୀଳଗିରି ଆଡ଼େ।
ଏଇଟା ଦେଇ ପଳେଇ ଆଇଲନି।
ଏଠି ଛାଡ଼ିଦେଇ ଆଇଲେ। ଏଇଟା ଉଦଳା ମାର୍କେଟ, ଏଟା ଚାଲିଛି ଆଜି ପୂଜା। ଠିକ ଅଛି, ଆମେ ଏବେ ସତ୍ୟ ଦାସ ବାବୁ ଘର ପହଞ୍ଚି ଯାଇଛୁ ହେଲା। ସେ ଭାଇ ଆମେ କିଛି କରି ଖୋଉଛନ୍ତି, ଦେଖବା ଟିକେ ଆଜି। ଚାଲ, କିସ ଚାଲିଛି ଦାସ ବାବୁ?
ଅଣ୍ଡା ମଟନ ଚାଲିଛି।
ଏଇ ଅଣ୍ଡାରେ ପାରେ ଦେଲା ଆଜି।
କୁକୁଡ଼ା ଏଇଠୁ ବାହାରୁଛୁ ଆଉ ସେନେ କୁକୁଡ଼ା ନ କରିକି ଅଣ୍ଡା କରିଦଉଛୁ।
ଏଠି ହେଲା ଅଣ୍ଡା ଭୁଜିଆ ଚାଲିଛି। ଅଣ୍ଡା ଭୁଜିଆ ସହିତ ଭାତ। ଅଣ୍ଡା ଭୁଜିଆ କିସ?
ପଖାଳ ପରା ଭାଇ।
ଅଣ୍ଡା ଭୁଜିଆ ପଖାଳ ଖାଇକି ଆଜି ପେଟ ପୁରେଇ ଦବା ଆଉ।
ଶାଗ, ବାଇଗଣ ପୋଡ଼ା।
ଏଇ ଆଉ ଖାଇବା ନବେ।
ଆଉ କିଛି ସମୟ ପରେ ଖାଇବା ରେଡି ହେଇଯିବ।
ଆଜି ଖାଇବା ଆଡଜଷ୍ଟ କରିଦବା ଆଜି ଆଉ ଅଣ୍ଡା ଭୁଜିଆ ସହିତ। ଯାହା ଦେଲେ ଖାଇଦବା, କିନ୍ତୁ ଆଜି ଘରେ ଆଇଲା ବେଳେ କିସ କହିଥିଲ ମେସରୁ? ଆଇଲା ବେଳେ ମେସରୁ କିସ କହିଥିଲ? ପଖାଳ ଆଉ ଆଇଲା ବେଳେ ମେସ ଚିକେନ, ପଖାଳ ଚିକେନ, କିନ୍ତୁ
ପଖାଳ ଆଉ ଚିକେନ ନୁହେଁ ନା, ଅଣ୍ଡାଟା ବି ଚିକେନ ନୁହେଁ ନା।
ଅଣ୍ଡା ଭୁଜିଆ ଆଜି ଦେଇକି ଗେଣ୍ଡେଇ ଦେଲା ଆଉ।
ଅଣ୍ଡା ଫାଷ୍ଟ ଚିକେନ ପରା ଏଟା।
ଠିକ ଅଛି।
ପ୍ରାଇମେରୀ ଚିକେନ ଟା।
ଚିକେନ ଟା ବଢିବ, ଭିତରେ ବଢିବ।
କିସ?
ଚିକେନଟା ଭିତରେ ପଡିବ।
ଚିକେନଟା ଭିତରେ ପଡ଼ିବ।
ହଁ, ମତେ ଅଲଗା। ହଁ, ମତେ ଅଲଗା।
ଇଏ ସାଦା ପାଟି।
ପୁଡା ଦଉନି।
ଏଇ ବିଲେଇ, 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 ବିଲେଇର ଅଭାବ ନାହିଁ ତ ସତ। ସେଠି ଗୋଟେ ବିଲେଇ, ଏଠି ଗୋଟେ ବିଲେଇ। ଇଏ ସାଦା ପାଟି, ଇଏ ଚିକେନ ପାଟି, ଅଣ୍ଡା ପାଟି। ଆମେ ଖାଇଦେବା ଟିକେ, ବଡ଼ ଭୋକ ବି ଲାଗିଲାନି, 2ଟା ପାଖାପାଖି ହେଇଗଲାଣି ବୋଧେ।
3ଟା, 4ଟା ବାଜିବ।
3ଟା ହେଲାନି। ଖାଇଦେଇକି ପୁଣି ଏଠୁ ପଳେଇବା ତାହେଲେ। ଆଉ ତ ଏବେ ଆମେ ଉଦଳାରୁ ବାହାରିଲେ, କାମ ସବୁ ସରିଗଲା ତାଙ୍କର। ସେ ଦୋକାନ ବା ସତ୍ୟ ତା ଭାଇର ଦୋକାନ ପୂଜା ବି ସରିଗଲା। ଏବେ ଆମେ ଉଦଳାରୁ ବାହାରିବା। ସେଠି ଟିକେ ପେଟ୍ରୋଲ ପକାଉଛି, ରିଲାଏନ୍ସ ପେଟ୍ରୋଲ ପମ୍ପରୁ, ଉଦଳା ମାର୍କେଟ ଛକରୁ ପେଟ୍ରୋଲ ପକାଉଛି। ପେଟ୍ରୋଲ ପକାଇବା ପରେ ବାହାରିବା। ସେଟା ଯିବା ପାଖାପାଖି ଘଣ୍ଟେ, ହଁ, ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ ବାରିପଦାକୁ। ତ ଆମେ ଏଠି ବାହାରିବା। ଏଠି ବାପୁଲା ଭିତରେ ବସିଛି, ଏଠି ସତ ତେଲ ପକାଉଛି, ପକେଇ ସାରିଲା ପରେ ଯିବା। ଆଉ କାମ ସରିଗଲା। ଦିନ ସାରା ଆଜି ପୁରା ବୁଲି ବୁଲି ହାଲିଆ। ସେଠି ଭାଇ ଦୋକାନ ବୁଲିଲେ, ନୂଆ ଭାଇ ଦୋକାନ ବୁଲିଲା ପରେ ଯିବା। ହେଁ, ଓହ ସରି, ସେ କହୁছে ମତେ ଆଣିପାରୁନା ଏଇଠି ପରା। ସେ ପଇସା, ଇଏ ମାଲିକ ଏଇଟା ନାଇଁ। ଆଚ୍ଛା। ତ ସେ ଭାଇ ମନା କଲେ, ଭାଇ ମନା କରୁଛନ୍ତି କେବେ ଏବେ ବହୁତ ଦୁର୍ଘଟଣା ଘଟୁଛି, ତେଣୁକରି ସମସ୍ତେ ସୁରକ୍ଷିତ ରୁହନ୍ତୁ, ମୋବାଇଲ ବେଶୀ ୟୁଜ୍ କରନ୍ତୁନି। ମୁଁ ଯେହେତୁ ବ୍ଲଗ୍ କରୁଛି, ଆପଣଙ୍କୁ ଦେଖାଉଛି, ତ କେବେ ମୋବାଇଲ କେବେ ପେଟ୍ରୋଲ ଉପରେ କେବେ ୟୁଜ୍ କରନ୍ତୁ ନାହିଁ, କେବେ ୟୁଜ୍ କରନି ହେଲା। ମୋବାଇଲ କେବେ ୟୁଜ୍ କରନି ପେଟ୍ରୋଲ ପମ୍ପ ପାଖରେ, କାରଣ ଭୁବନେଶ୍ୱରରେ ସେମିତି ସେଇ ଟାଇପ୍ର ଗୋଟେ ବହୁତ ଇନସିଡେଣ୍ଟ, ଖରାପ ଇନସିଡେଣ୍ଟ ଘଟିଯାଇଛି ସେ ମୋବାଇଲ ପାଇଁ କି ଯାହା ପାଇଁ ବି ହଉ, ସେ ବ୍ଲାଷ୍ଟ ହେଲା। ତେଣୁକରି ସେ ଭାଇ ବି ମନା କଲେ ଯେ ଏଠି ପାଖରେ ସୁଟ୍ କରନ୍ତୁନି। ତ ଠିକ୍ ଅଛି, ଏବେ ଆମେ ପେଟ୍ରୋଲ ପକାଇ ସାରିଲା ପରେ ବାହାରିବା, ଉଦଳା ମାର୍କେଟରୁ ଯିବା। ପାଖାପାଖି ଘଣ୍ଟେ ଘଣ୍ଟେ ଲାଗିବ, ଗଲା ପରେ ଦେଖା ହବ। ଚାଲ, ବାଇ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ତ ଫାଇନାଲି ଆମେ ପହଞ୍ଚିଗଲେ ଏବେ ବାରିପଦାରେ। ବହୁତ କଷ୍ଟ।
ତା ମାମୁଁ ଘରେ।
ବାପୁଲା ତା ମାମୁଁ ଏଠି ପାଖରେ ପହଞ୍ଚିଗଲେ, ଗାଡ଼ି ବି ଏଠି ପାର୍କ କରିଦେଲେ। ସିଏ ଯାଇଛି ଗାଡ଼ି ରଖିବା ପାଇଁ। ମାମୁଁ ତ ନାହାନ୍ତି, ମାମୁଁ ତ ଯାଇଛନ୍ତି ଅଫିସକୁ, ଅଫିସରେ ଅଛନ୍ତି। ତ ଫାଇନାଲି ଆଜି ଦିନ ସାରା କଟିଲା। ବାରିପଦାରୁ ଗଲେ ଉଦଳା, ଉଦଳାରୁ ଗଲେ ଏଠି କିସ ଏଟା?
ସୁଜନାଗଡ଼।
ସୁଜନାଗଡ଼ ମାନେ ବାଲେଶ୍ୱର ବଡ଼। ସେଠୁ ପୁଣି ଫେରିଲେ। ଏଇନା ପହଞ୍ଚିଲେ, ପାଖାପାଖି ହେଇଗଲା ଟାଇମ୍
8ଟା।
8ଟା ନାହିଁ, 8ଟା, ହଁ, 8ଟା ହେଇଗଲାଣି। ଏବେ ଏଠି ଛାଡ଼ି ଦେଇକି ଯିବା ତାହେଲେ ମେସ୍କୁ, ଆଉ ଯାଇକି ଖାଇ ଦେଇକି ଫ୍ରେଶ ହେଇକି
ଫ୍ରେଶ ହେଇକି ଟିକେ ଚାଟିଂ ଡେଟିଂ ହେଇକି ଶୋଇପଡ଼ିବା ଆଉ। ଚାଟିଂ ଡେଟିଂଟା କହୁନ, ଚାଟିଂ ଡେଟିଂଟା କହୁନ କିଛି ନାହିଁ।
ଖାଇକି ଦେଇକି ଶୋଇପଡ଼ିବା ଆଉ। ଠିକ୍ ଅଛି, ସେଟା ହବନି ତ। ଚାଲ, ଓକେ ଭାଇମାନେ, ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗିଲା, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଆମର ଚ୍ୟାନେଲ ରଜତ ବ୍ଲଗକୁ। କହିଦିଅ ଟିକେ ଚ୍ୟାନେଲ ଭାଇଙ୍କୁ କହିଦିଅ ସବସ୍କ୍ରାଇବ।
ରଜତ ବ୍ଲଗକୁ ବଡ଼ ବଡ଼ ଲାଇକ୍ ଦେଇ ଦିଅନ୍ତୁ। ଆଉ ଭୋଗ ଭାତ ରହିଗଲା ଏଠି ଆଉ ନେଇପାରିବେନି।
ଭୋଗ ରହିଗଲା, ଭୋଗ ଆଣିଛେ, ସେ ଦୋକାନ ଭୋଗ ଦେଇଛେ, ଖାଇ ହବ ନା ନାହିଁ ଦେଖିବା। ଠିକ୍ ଅଛି, ଚଲ ତ ଭାଇମାନେ, ଟାଟା, ଗୁଡ୍ ନାଇଟ୍।
କମେଣ୍ଟ।